ଗାଁ ମଝିରେ ବୁଲୁଛି ବଣୁଆ ହାତୀ। ଛାନିଆରେ ଲୋକେ ଘରୁ ବାହାରୁ ନାହାନ୍ତି। ପୁରା ଅଞ୍ଚଳରେ 14 ଟିକିଆ ହାତୀପଲ ରଚିଛନ୍ତି ତାଣ୍ଡବ। ଗତ କିଛିଦିନ ଧରି ଦୈନନ୍ଦିନ ସନ୍ଧ୍ୟାରେ ଚନ୍ଦକା ତମପଡ଼ା ଅଭୟାରଣ୍ୟରୁ ହାତୀପଲ କେତେବେଳେ ପାଣି ପିଇବାକୁ ମହାନଦୀକୁ ଆସୁଛନ୍ତି ତ କେତେବେଳେ ଖାଦ୍ୟ ଖାଇବାକୁ ଆସି ରାସ୍ତାରେ ବୁଲୁଥିବା ଲୋକମାନେ ଦେଖିବାକୁ ପାଇଛନ୍ତି, ଯାହାକୁ ଦେଖି ଭୟରେ ଯିଏ ଯୁଆଡ଼େ ପାରୁଛନ୍ତି ଦୌଡ଼ିବାରେ ଲାଗୁଛନ୍ତି। ଠିକ୍ ସେହିପରି ଗତ ଶୁକ୍ରବାର ଅଭୟାରଣ୍ୟରୁ 14 ଟିକିଆ ହାତୀପଲ ଆସି ରାସ୍ତାରେ ବୁଲୁଥିବାର ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଭଗିପୁର ବନ ବିଭାଗ କର୍ମଚାରୀ ପହଞ୍ଚି ତାଙ୍କୁ ଘୋଡ଼ାଇଛନ୍ତି। ରାସ୍ତା ଉପରେ ବୁଲାବୁଲି କରିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଭଗିପୁର ବନ ବିଭାଗ ଫରେଷ୍ଟର ଅନ୍ୟ କର୍ମଚାରୀଙ୍କ ସହିତ ଉପସ୍ଥିତ ରହି ହାତୀର ଚଲାପଥ ଉପରେ ନଜର ରଖିଛନ୍ତି। ସନ୍ଧ୍ୟା ହେଲେ ରାସ୍ତା ଉପରକୁ ପୁଣି ଚାଲି ଆସିବାର ସମ୍ଭାବନା ଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଏଇଟା ଦିନ ଦିନ ଦ୍ୱିପହରେ ହାତୀ ଗୁଡ଼ାକ ଆସିକି ଉତ୍ପାତ କରୁଛନ୍ତି ଏଇଠି ପାଖରେ। ଆମେ କେମିତି ପିଲା ଛୁଆ ସଂସାର ଧରି କେମିତି ଚଳିବୁ? ଏ ଫସଲ ହେଇଛି, ଧାନ ହେଇଛି, କାଲି ରାତିରେ ଆସିକି ଆମର ପ୍ରବଳ ଭୟଭୀତ ଅଛନ୍ତି। ଗାଡ଼ି ଘୋଡ଼ା ଦେଖନ୍ତୁ, ଗାଡ଼ି ମଟର ଯାଇକି ଲୋକମାନେ ଦିନ ଦିନ ଦ୍ୱିପହରେ ଚଳିବାରେ ବହୁତ ଅସମ୍ଭବ।
ଆସିକି ଦିନ ଦ୍ୱିପହରେ ହାତୀ ବୁଲିଲେଣି ଆମ ଗାଁ ଭିତରେ। ଆଉ ଆମେ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ଆଉ ବନ ବିଭାଗର କିଛି ମାନେ ଫରେଷ୍ଟ ଗାର୍ଡ଼ର କିଛି ହାତୀ, ଆମେ ଯିବା ଆସିବା କରିବାକୁ ଗାଁ ଭିତରକୁ ଦେଖନ୍ତୁ କେତେ ଲୋକ, ମାନେ ହାତୀ ତଡ଼ିବାର ବ୍ୟବସ୍ଥା କିଛି ନାହିଁ। ଆଉ କ'ଣ କେମିତି କରାଯିବ? ସରକାର କିଛି ବ୍ୟବସ୍ଥା କରୁନାହାନ୍ତି, ବନ ବିଭାଗ କିଛି ବ୍ୟବସ୍ଥା କରୁନି। ଆଉ କେମିତି କ'ଣ ହେବ? ସେଇ ଅନୁସାରେ ହାତୀ ଗାଁ ଲୋକ ସବୁ ମାନେ ଭୟ ଭିତରେ ରହିଲେଣି।
ସେପଟେ ହାତୀ ଆତଙ୍କରେ ପ୍ରତିଦିନ କାହାର ନା କାହାର ଜୀବନ ଯାଉଥିବା ବେଳେ ଏଭଳି ଜନବସତିରେ ବଣୁଆ ହାତୀ ବୁଲିବା ନେଇ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସଞ୍ଜ ବୁଡ଼ିଲାମାନେ ତାଟି କବାଟ ପଡ଼ିଯାଉଛି। କେହି କୁଆଡ଼େ ଭୟରେ ଘରୁ ବାହାରୁ ନାହାନ୍ତି। ସବୁଆଡ଼େ ଖେଳିଯାଇଛି ହାତୀର ଆତଙ୍କ, ଆଉ ଯାହାକୁ ନେଇ ଚିନ୍ତାରେ ଏବେ ଗ୍ରାମବାସୀ। ତେଣୁ ଏନେଇ ଉଚିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ପାଥପୁର, ଜାରିଆ, ଗହଳବାଙ୍କ, ମୁଣ୍ଡଳି, ଏମିତି ଚାରି ପାଞ୍ଚ ଜାଗା ଯେତେବେଳେ ଯେହେତୁ ବାହାରିଛି, ଲୋକମାନଙ୍କର ଏତେ କ୍ରାଉଡ଼ ହେଇଛି ଯେ ତାଙ୍କୁ କଣ୍ଟ୍ରୋଲ କରିବା ଅସମ୍ଭବ ହେଲାଣି। ସେଥିପାଇଁ ଆମେ ପୋଲିସକୁ ଇନଫର୍ମ କରିଦେଇଛୁ। ତୁରନ୍ତ ସେମାନେ ଆସିକି ଆମ ସହିତ ସହଯୋଗ କରିକି ଯେମିତି ଡ୍ରାଇଭ୍ ଆଉଟ୍ କରିକି ଜଙ୍ଗଲ ଭିତରକୁ ନେବୁ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।